ଦେଖୁଥିଲେ ଯୋଉଠି ସସ୍ମିତ ପାତ୍ର ପ୍ରତିକ୍ରିୟା ରଖୁଥିଲେ। ଅନ୍ୟପଟେ ଏ ଚିତ୍ର ବି ଆମେ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଗାଁ ରାଇକଳାରେ ପହଞ୍ଚିଛନ୍ତି ଏବଂ ଦୁଇଦିନିଆ କେନ୍ଦୁଝର ଗସ୍ତର ଏ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଥର ପାଇଁ ନିଜ ଜିଲ୍ଲା ଗସ୍ତ କରିଛନ୍ତି। ଏଥିସହିତ ଗତକାଲି କେନ୍ଦୁଝରରେ ତମାମ କାର୍ଯ୍ୟକ୍ରମ ଥିଲା, ରୋଡ ଶୋ ଥିଲା, ମା ତାରିଣୀଙ୍କର ଦର୍ଶନ କରିଥିଲେ, ବଳଦେବଜୀଙ୍କର ଦର୍ଶନ କରିଥିଲେ, ଜନସଭାକୁ ସମ୍ବୋଧିତ କରିଥିଲେ ଏବଂ ଆଜି ରାଇକଳାରେ ନିଜ ଗାଁରେ ପହଞ୍ଚିଛନ୍ତି ମୋହନ ଚରଣ ମାଝୀ ଏବଂ ନିଜ ଘରକୁ ଯିବେ। ସେଇଠି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ମଧ୍ୟାହ୍ନ ଭୋଜନ କରିବେ ଏବଂ ଖାଇବାରେ ଏକଦମ ଘରୋଇ ଖାଦ୍ୟ ପରସାଯିବ ମୁଖ୍ୟମନ୍ତ୍ରୀଙ୍କୁ, ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ହେଲା ପରେ ଇଏ ପ୍ରଥମ ଥର ପାଇଁ ନିଜ ଗ୍ରାମକୁ ଗସ୍ତ କରୁଛନ୍ତି ମୋହନ ଚରଣ ମାଝୀ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି କି ଅନେକ ସଂଖ୍ୟାରେ ଲୋକ ଯେଉଁମାନେ ଉପସ୍ଥିତ ଅଛନ୍ତି। ନିଜ ଗାଁର ପୁଅ, ନିଜ ମାଟିର ପୁଅ ଏବଂ ଆଜି ନିଜ ମାଟିକି ଫେରୁଛି। ଅନେକ ଦାୟିତ୍ୱ ରହିଛି ମୁଣ୍ଡ ଉପରେ, ଅନେକ ଗୁଡ଼ିଏ ଗୁରୁ ଦାୟିତ୍ୱ ରହିଛି କାନ୍ଧ ଉପରେ, କିନ୍ତୁ ତା ଭିତରେ ନିଜ ମାଟି, ନିଜ ମାତୃକା, ନିଜ ମା ଆକୁ ଭୁଲି ନାହାନ୍ତି। ଏବଂ ଗତକାଲି ଇଏ ଯେଉଁ ଚିତ୍ର ଦେଖେଇଥିଲୁ କି କେନ୍ଦୁଝରରେ ବ୍ୟାପକ କାର୍ଯ୍ୟକ୍ରମ ଥିଲା, ମା ତାରିଣୀଙ୍କୁ ଦର୍ଶନ କରିଥିଲେ, 50 କୋଟି ଟଙ୍କାର ଅନୁଦାନ ମଧ୍ୟ ଦେଇଥିଲେ, ବିକାଶ କେମିତି ହେବ ପୀଠର ତାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଥିଲେ, ଜାତୀୟ ମାନ୍ୟତା ମିଳିବ ଏକଥା ମଧ୍ୟ କହିଥିଲେ, ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବ ଏକଥା ମଧ୍ୟ ଉଠାଇଥିଲେ। ଏବଂ ଆଜି ଏ ଚିତ୍ର ଯେଉଁଠି ନିଜ ଗାଁକୁ ଆସିଛନ୍ତି ବା ନିଜ ଜନ୍ମ ମାଟିର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କୁ ନିଆଯାଉଛି ନିଜ ଗାଁକୁ ଏବଂ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି, ପଡ଼ୋଶୀ, ସମ୍ପର୍କୀୟ, ଗାଁ ଲୋକେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସ୍ୱାଗତ କରୁଛନ୍ତି ନିଜ ମାଟିର ପୁଅକୁ, ମୁଖ୍ୟମନ୍ତ୍ରୀଙ୍କୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନିଜ ଗାଁ ରାୟଗଡ଼ା ଗସ୍ତରେ ଅଛନ୍ତି। ଦୁଇଦିନିଆ କେନ୍ଦୁଝର ଗସ୍ତ ଏ କାର୍ଯ୍ୟକ୍ରମ ଥିଲା ଏବଂ ଗାଁରେ ନିଜ ଘରକୁ ଯେତେବେଳେ ସେ ଯିବେ, ସେଇଠି ଖାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି ମଧ୍ୟାହ୍ନ ଭୋଜନରେ କିଭଳି ପଖାଳ ଭାତର ବ୍ୟବସ୍ଥା କରାଯାଇଛି, ବାଡ଼ି ଶାଗ ଭଜା। ଜଣେ ଘରକୁ ଗଲେ ସେ ହୁଏତ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥାଇ ପାରନ୍ତି, କିନ୍ତୁ ଆଜି ବି ଘରର ପୁଅ ଏବଂ ଘରର ପୁଅଟିଏ ଯେତେବେଳେ ବା ଘରର ପିଲାଟିଏ ଯେତେବେଳେ ବାହାରେ ଥାଏ, ଘରକୁ ଆସେ, ସମସ୍ତେ ଘରୋଇ ଖାଦ୍ୟ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଏବଂ ଏସବୁ ଭିତରେ ବାହାର ଚାକଚାକ୍ୟ ଦାୟିତ୍ୱ ଏସବୁ ଭିତରେ ଯେତେବେଳେ ଘରକୁ ତାଙ୍କ ପୁଅ ଆସୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଖାଦ୍ୟ, ସାଦା ଖାଦ୍ୟ, ଏକଦମ ଘରୋଇ ଖାଦ୍ୟ ପରସାଯିବ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ। ପଖାଳ ଭାତ, ବାଡ଼ି ଶାଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା, ଆଳୁ ଭର୍ତ୍ତା, ଏସବୁ କିଛି, ବଡ଼ି ଚୁରା, ଯାହା ଗୋଟେ ଓଡ଼ିଆ ଲୋକ ଖାଇବା ପାଇଁ ପସନ୍ଦ କରିଥାଏ। ଆମେ ଯେତେବେଳେ ଘରକୁ ଯାଉ, ଏସବୁ ଖାଦ୍ୟ ଆମ ଥାଳିରେ ଥାଏ, ଯାହାକୁ ଆମେ ଖାଇବା ପାଇଁ ପସନ୍ଦ କରିଥାଉ। ଠିକ୍ ସମାନ ଢଙ୍ଗରେ ଯେତେବେଳେ ପୁଅ ଆଜି ଘରକୁ ଯାଉଛି, ନିଜ ଗାଁ, ନିଜ ଜନ୍ମ ମାଟି, ମୁଖ୍ୟମନ୍ତ୍ରୀ ହେଲା ପରେ ଖୁବ୍ ବ୍ୟସ୍ତତା ଥିଲା କିଛି ଦିନ, କାରଣ ଯେତେବେଳେ ନୂଆ କରି ଦାୟିତ୍ୱ ନେଲେ ମୋହନ ଚରଣ ମାଝୀ, ତାପରେ ଶପଥ ଗ୍ରହଣ ସମାରୋହ, ବିଭିନ୍ନ ବିଭାଗ ବଣ୍ଟନ କରାଯିବା, ଶପଥ ନେବା, ବିଭାଗ ବୁଝିବା ଏବଂ ଗୋଡ଼ ଧୋଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର। ନିଜ ଗାଁରେ ପହଞ୍ଚିଲା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବର୍ତ୍ତମାନ ପହଞ୍ଚିଲା ପରେ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି, ସମ୍ପର୍କୀୟ, ଗ୍ରାମବାସୀ ସ୍ୱାଗତ କରୁଛନ୍ତି ଗୋଡ଼ ଧୋଇ ଦେଇ, ଯେମିତି ଘରକୁ କୁଣିଆ ଆସିଲେ, ଅତିଥି ଆସିଲେ ଯେମିତି ସ୍ୱାଗତ କରାଯାଏ, ସେ ଚିତ୍ର ବି ଦେଖୁଛନ୍ତି। କିନ୍ତୁ ମା ସବୁବେଳେ ମା। ହୁଏତ ସେ ଆଜି ପୁଅ ମୁଖ୍ୟମନ୍ତ୍ରୀ ହେଇଥାଇ ପାରନ୍ତି, ଗୋଟେ ବଡ଼ ଦାୟିତ୍ୱ କାନ୍ଧ ଉପରେ ଥାଏ, କିନ୍ତୁ କାଲି ବି ସେ ନିଜର ପୁଅ ଥିଲା, ଆଜି ବି ନିଜର ପୁଅ ଅଛି ଏବଂ ସେଥିରେ କିଛି ପରିବର୍ତ୍ତନ ସେ ଦେଖିପାରି ନାହାନ୍ତି। କିନ୍ତୁ ଯେତେବେଳେ ଆଜି ପୁଅ ନିଜ ଗାଁକୁ ଫେରୁଛି, ନିଜ ଘରକୁ ଫେରୁଛି, ତାକୁ ନେଇକି ମା ମନରେ ଖୁବ୍ ଖୁସି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ଯେବେ ପୁଅ ମୁଖ୍ୟମନ୍ତ୍ରୀ ହୁଏ, ମା କେତେ ଖୁସି ହୁଏ, ଏକଥା ଆମେ ଏଥିପାଇଁ କହୁଛୁ, ଆମେ ଅଛୁ ଏବେ ମୋହନ ମାଝୀଙ୍କର ଯେଉଁ ଘର ରହିଛି ସେଇଠାରେ ରହିଛୁ ଏବଂ ଆମ ସହ ଅଛନ୍ତି ତାଙ୍କ ମା ନାସୋ ମାଝୀ। ତାଙ୍କ ସହ ଆଲୋଚନା କରିବା ସେ କେତେ ଖୁସି। ମାଉସୀ, କନକ ନ୍ୟୁଜକୁ ସ୍ୱାଗତ। କେତେ ଖୁସି ଅଛନ୍ତି ଆପଣଙ୍କ ପୁଅ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ?
ପୁଅ ଏଇନା ମୁଖ୍ୟମନ୍ତ୍ରୀ ହେଲା ଆଉ ଖୁସିରେ ଅଛୁ ଆମେ। ଆଉ
ଭାବିଥିଲେ କେବେ ପୁଅ ମୁଖ୍ୟମନ୍ତ୍ରୀ ହେବେ ବୋଲି?
ନାଇଁ, ସେଟା ଭାବି ନାହିଁ। ଆଉ ଯେତେବେଳେ ହେଇସାରିଲା ପରେ ଆମେ ଭାବିଲୁ ଯେ ଆଉ ମୁଖ୍ୟମନ୍ତ୍ରୀ ହେଲା ବୋଲିକିରି।
ଆଚ୍ଛା, ଆଗରୁ ରାଜନୀତିରେ ଦୀର୍ଘ ବର୍ଷ ଧରି ରହିଛନ୍ତି, ଅନେକ ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି, କିନ୍ତୁ ବିଧାୟକ ହେଇକି ରହିଥିଲେ, କିନ୍ତୁ ହଠାତ୍ ମୁଖ୍ୟମନ୍ତ୍ରୀ ହେଇଗଲେ। କେହି ଭାବିନଥିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ ବୋଲି।
ହଁ, ସେଟା ତ କେହି ନାହିଁ ଭାବିଥିଲେ ଆଉ ମୁଖ୍ୟମନ୍ତ୍ରୀ ହେବେ ବୋଲିକିରି, ଆଉ ହଠାତ୍ ହେଇଗଲା ଆଉ ମୁଖ୍ୟମନ୍ତ୍ରୀ ହେଲା।
ଆଚ୍ଛା, ସିଏ ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ଘରକୁ ଆସୁଛନ୍ତି, କଣ ସବୁ ପ୍ରସ୍ତୁତି କରୁଛନ୍ତି ପୁଅକୁ ସ୍ୱାଗତ କରିବା ପାଇଁ?
କରିଛୁ ଆଉ ଡାଲି କରିଛୁ, ଆଳୁ ବାଇଗଣ, ସେ କୁନ୍ଦୁରି ଆଳୁ, ସେଗା ସବୁ କରି।
ପଖାଳ ପ୍ରିୟ ମୁଖ୍ୟମନ୍ତ୍ରୀ।
ହଁ।
ପଖାଳ କରିଛନ୍ତି?
ହଁ, ପଖାଳ ଅଧା କରିଛୁ ଆଉ ତାପରେ ଆର ବି କରିଛୁ ଗରମ ଭାତ ବି। ଆଉ
ଜଣେ ଆପଣଙ୍କୁ କେମିତି ଲାଗେ ଯେତେବେଳେ ଲୋକ ଏବେ କହୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କ ମା?
ଯେ ଖୁସି ଲାଗୁଛି, ଆଉ କେମିତି ଲାଗିବ? ଆଉ ଖୁସି ନା ଲାଗୁଛି। ଯେତେବେଳେ ପୁଅ ହେଲା ମୁଖ୍ୟମନ୍ତ୍ରୀ ବେଳକୁ ଆମକୁ ବହୁତ ଖୁସି ଲାଗୁଛି।
ଆପଣ ଭୋଟ ଦିଅନ୍ତି ତ? ଏବେ ପୁଅ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏବେ ଯୋଉ ଭୋଟର ହିସାବରେ ଆପଣ ନିଜକୁ ଭୋଟର ହିସାବରେ ଭାବନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ମା ହିସାବରେ ନୁହଁ, ଯେଉଁ ଲୋକମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୋଟ ଦେଇ ଜିତେଇଛନ୍ତି ସେମାନଙ୍କର କଣ ଆଶା ରହିବ? ସେମାନେ କଣ ଚାହିଁବେ ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ କଣ କରନ୍ତୁ ବୋଲି?
ସେମାନେ ଲୋକ ସେବା କରିବେ ଆଉ ସେମାନେ ରାଜ୍ୟର ଲୋକ, ଆଉ ଏଇନା କଣ କରିବେ ଆଉ ସେଇଆ।
ଏ ଯୋଉ ଆଖପାଖ ସାହି ପଡ଼ିଶା ଲୋକ ଯୋଉମାନେ ଅଛନ୍ତି ସେମାନେ କେତେ ଖୁସି ଅଛନ୍ତି? ସେମାନେ ଆସିକରି କଣ କହୁଛନ୍ତି ଆପଣଙ୍କୁ? ଆମେ ଦେଖୁଥିଲୁ ଅନେକ ଲୋକ ଆସୁଛନ୍ତି, ଆପଣଙ୍କ ସହ ମଧ୍ୟ ଭେଟୁଛନ୍ତି।
ହଁ, ସେମାନେ ବି କହୁଛନ୍ ବହୁତ ଖୁସି ବୋଲିକିରି, ଆଉ କଣ କହିବେ ସେମାନେ।
ନିଶ୍ଚିତ ରୂପେ ଇଏ ରହିଥିଲେ ମୋହନ ଚରଣ ମାଝୀଙ୍କ ମା, ମୁଖ୍ୟମନ୍ତ୍ରୀଙ୍କ ମା ଆମ ସହ ରହିଥିଲେ। ଅତ୍ୟନ୍ତ ସରଳ ମଣିଷ, ବିଶେଷ କଥାବାର୍ତ୍ତା କରନ୍ତି ନାହିଁ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ତାଙ୍କ ପୁଅ ଆଜି ମୁଖ୍ୟମନ୍ତ୍ରୀ ହୋଇପାରିଛି। ଏବଂ କେବଳ ସେ ନୁହନ୍ତି, ଏଇ ଯେଉଁ ସାହି ପଡ଼ିଶା ପାଖଆଖ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି, ଯାହାକୁ ସେମାନେ ଘର ପାଖରେ ଦେଖୁଥିଲେ ସେ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ପ୍ରଥମ ଥର ପାଇଁ ଯେତେବେଳେ ସେ ଆସୁଛନ୍ତି ତାଙ୍କ ନିଜ ଘରକୁ, ଏଇ ଯେଉଁ ରାଇକଳା ଅଞ୍ଚଳ କଥା କହିବା ଏବଂ ତାଙ୍କର ଯେଉଁ ସାହି ଏବଂ ଘର କଥା କହିବା ଏବଂ ଘର ଲୋକଙ୍କ କଥା କହିବା, ସମସ୍ତେ ଏକ ପ୍ରକାର ଅନେକ ଖୁସି ଅଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ରାଇକଳାରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୁଁ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।